ବିଧାନସଭା ଶୀତ ଅଧିବେଶନ ଦେଖିବା ଏ ସମ୍ପର୍କିତ ଅପଡେଟ୍। ବିଧାନସଭାରେ ପୁଣି ଚାଷୀ ପ୍ରସଙ୍ଗ ଉଠିଛି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଚାଷୀ ପ୍ରସଙ୍ଗ ଉଠାଇଛନ୍ତି।
ତତ୍କାଳୀନ
ଉଭୟ ବିଜେପି ଏବଂ ବିଜେଡିକୁ କରିଛନ୍ତି ଟାର୍ଗେଟ।
ସ୍ପିକର ସାର୍, ସେ ମନ୍ଦିର ଆଜି ଯାଏ କୌଣସି
କହିଛନ୍ତି, ବିଧାନସଭାର ୪ଟି ଦଳକୁ ନେଇ ଆଲୋଚନା ହେଉ, ନଚେତ୍ ଖାଲି ପଦମପୁର ଲାଗି ରାଜନୀତି କଲେ ଚାଷୀ ଲାଭବାନ ହେବ ନାହିଁ। ଗୃହ ବନ୍ଦ ରଖିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ତିନି ପର୍ଯ୍ୟାୟରେ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାର 122ଟି ପର୍ଯ୍ୟଟନ
ଏହି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଯାଉ। ଚାଷୀଙ୍କର ଦାବି ମାନିଲେ ସମସ୍ୟାର ସମାଧାନ ହୋଇପାରିବ। ସବୁ ସ୍ଥାନରେ ଫସଲ ବୀମାର ଆବଶ୍ୟକତା ରହିଛି। ତେବେ ୩ଟି ବ୍ଲକ କଥା ଲେଖାଗଲା, ହେଲେ କେବଳ ପଦମପୁର ଉପନିର୍ବାଚନ ପାଇଁ।
କରିବା ପାଇଁ ମଧ୍ୟ ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି। ତତ୍କାଳୀନ
ସେହିପରି ଭାବରେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମାନ ସେୟାର ଦେଉଛନ୍ତି।
ସ୍ପିକର ସାର୍, ସେ ମନ୍ଦିର ଆଜି ଯାଏ କୌଣସି
ଏହାର ନାମ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା କରାଯାଉ। ଏନେଇ ମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖନ୍ତୁ।
ତିନି ପର୍ଯ୍ୟାୟରେ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାର 122ଟି ପର୍ଯ୍ୟଟନ
ମୁଲତବୀ ସମୟରେ ଏ ଦାବି ଉଠାଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏପଟେ ପ୍ରସଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀ ବିବୃତ୍ତିରେ କହିଛନ୍ତି ଯେ ଧାନ ସଂଗ୍ରହରେ ସ୍ୱଚ୍ଛତା ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି, ଅନଲାଇନରେ ଟଙ୍କା ଦିଆଯାଉଛି, ଚାଷ ଜମିରେ ଫସଲର
କରିବା ପାଇଁ ମଧ୍ୟ ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି। ତତ୍କାଳୀନ
ସ୍ପିକର ସାର୍, ସେ ମନ୍ଦିର ଆଜି ଯାଏ କୌଣସି
ବାସ୍ତବତା ଜାଣିବା ପାଇଁ ସାଟେଲାଇଟ୍ର ସହାୟତା ନିଆଯାଉଛି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଇନପୁଟ ସବସିଡି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାର 15 ଥର ଚିଠି ଲେଖିଛନ୍ତି ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ, ହେଲେ କେନ୍ଦ୍ର କର୍ଣ୍ଣପାତ କରିନାହିଁ।
ତିନି ପର୍ଯ୍ୟାୟରେ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାର 122ଟି ପର୍ଯ୍ୟଟନ
ଆସନ୍ତାକାଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓଡ଼ିଶା ଆସୁଛନ୍ତି। ତାଙ୍କୁ ଅନୁରୋଧ କରୁଛୁ ସେ ଓଡ଼ିଶାରୁ ଫେରିବା ପୂର୍ବରୁ ଧାନର ସହାୟକ ମୂଲ୍ୟ ବଢ଼ାନ୍ତୁ।
କରିବା ପାଇଁ ମଧ୍ୟ ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି। ତତ୍କାଳୀନ ଆଜି ବି ପ୍ରସ୍ତାବ ଦେଇଛି ଗୃହରେ, ସେ ଡାକନ୍ତୁ, ଗୋଟିଏ ଦିନରେ ଫଇସଲା ହେଇଯିବ। ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସେ ଚାହୁଁନାହାନ୍ତି। ଆମେ ଯଦି ଆଲୋଚନା କରିବା ପାଇଁ ଚାହୁଁଛୁ, ସେଇ ଆଳରେ ଆଲୋଚନା କରିବୁ ନାହିଁ, ଆଲୋଚନାରେ ଅଂଶଗ୍ରହଣ କରିବୁ ନାହିଁ, ତାହେଲେ ଜିରୋ ଆୱାରରେ ବି ବିଜେପି ଦଳ ତରଫରୁ ବକ୍ତବ୍ୟ ରଖାଯାଇଥିଲା। କାହିଁ କିଛି ତ କହିଲେ ନାହିଁ ଚାଷୀମାନଙ୍କର ସମ୍ପର୍କରେ, ଚାଷୀ ସମସ୍ୟା ସମ୍ପର୍କରେ। ଅତଏବ ଏ ଉଭୟ ବିଜେପି ବିଜେଡ଼ି ଦଳ ପ୍ରମାଣିତ କରିଛନ୍ତି ଯେ ସେମାନେ ଚାଷୀକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି ନାହିଁ, ଚାଷୀ ବିରୋଧୀ।
ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଆମେ 2930 1914 1915 ମସିହାରେ ସର୍ବସମ୍ମତିକ୍ରମେ ପାସ୍ କରୁଥିଲୁ, ସେ ଏବେ ମୁଦ୍ରାସ୍ଫୀତି ଅନୁଯାୟୀ 3300ରୁ 3400 ହେଉଛି। ତେଣୁ ସେ ହିସାବରେ 3300 କିମ୍ବା 3400 କୁଇଣ୍ଟାଲ ପିଛା ଚାଷୀଙ୍କ ପାଇଁ ପର କୁଇଣ୍ଟାଲ 3300ରୁ 3400 ସେ ଘୋଷଣା କରିଯିବେ ବୋଲି ଆଶା ରଖୁଛି।
ଆଜି ଫସଲ ବୀମା ମିଳିଲା ନାହିଁ, ଆଜି ଇନପୁଟ ସବସିଡି ମିଳିଲା ନାହିଁ, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ଗୃହରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ପାଇଁ ମୋସନ ଆକାରରେ, ପ୍ରସ୍ତାବ ଆକାରରେ ଆଲୋଚନା କରିବା ପାଇଁ ଯେତେବେଳେ ଆମେ ଆଣିଲୁ, ସେତେବେଳେ ମଧ୍ୟ ତାକୁ ଆଗ୍ରହ କରିଦିଆଗଲା। ଆଉ ଆଜି ମନ୍ତ୍ରୀ, ଆଜି କୋଅପରେସନ ମନ୍ତ୍ରୀ ନାହାନ୍ତି କିମ୍ବା କୌଣସି ମନ୍ତ୍ରୀ ନାହାନ୍ତି ଉତ୍ତର ଦେବା ପାଇଁ। ଯେପର୍ଯ୍ୟନ୍ତ ସମ୍ପୃକ୍ତ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ନ ରହିବେ, ଆମେ ଜଙ୍ଗଲ ମନ୍ତ୍ରୀଙ୍କର ଉତ୍ତର ଶୁଣିବୁ ନାହିଁ।